କରି କନ୍ଧମାଳ ଜିଲ୍ଲାରେ ଆମେ 2.5 ବର୍ଷ 3 ବର୍ଷ ପାଖାପାଖି ହେବ ବୋଧେ, ଆମର ମୋର ସଠିକ୍ ମନେ ନାହିଁ। ମୁଁ ଥରେ ଆସିଥିଲି ଏଠିକି ଭୁବନେଶ୍ୱର, ସୁଭାଷ ଭାଇଙ୍କ ସାଙ୍ଗରେ ଦେଖା ହେଲା। ସେଇଠି ଆମ ଜିଲ୍ଲାର ମୋର ଗୋଟିଏ ସାନ ଭାଇ ସେଇଠି ଥାଏ, ମୁଁ କିନ୍ତୁ ତାର ପରିଚୟ ହେଇନଥିଲି। ସେଇଠି ପରିଚୟ ହେଲା। ଆମେ କିଭଳି ଭାବରେ କନ୍ଧମାଳରେ ଏହି ଆନ୍ଦୋଳନଟିକୁ କରିପାରିବୁ, ସେଥିପାଇଁ ତା ପୂର୍ବରୁ କିଛି ଭାଇଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଜଷ୍ଟ ତାର ଗୋଟେ 8-10 ଦିନ ଭିତରେ ସୁଭାଷ ଭାଇଙ୍କ ସହିତ କଥାବାର୍ତ୍ତା କରି ଆମର ଭାଷା ଆନ୍ଦୋଳନ ଆରମ୍ଭ କରିବା ପାଇଁ ଚାରୋଟି ଚାରିଟା ସେତେବେଳେ ଚାଲିଥିଲା, ଚାରିଟା କଳା ପତାକା ଆମ ପାଖକୁ ପଠାଯାଇଥିଲା ଏବଂ ଆମେ ପାଖାପାଖି ବିଭିନ୍ନ ସେକ୍ଟର ଲୋକ, ଆଇନଜୀବୀ ଠାରୁ ଆରମ୍ଭ କରି, ସାମ୍ବାଦିକ ଠାରୁ ଆରମ୍ଭ କରି, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି, ମହିଳାମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ 10, 20, 50 ସଂଖ୍ୟାରେ ମଧ୍ୟ ଲୋକ ଆସନ୍ତି। ଚାରିଜଣ ଜାଗାରେ ଅଧିକ ସଂଖ୍ୟାରେ ଲୋକ ଆସନ୍ତି ସେତେବେଳେ, କିନ୍ତୁ ଚାରିଜଣ କଳା ପତାକା ଧରନ୍ତି, ଅନ୍ୟମାନେ ତାଙ୍କ ପଛରେ ରହନ୍ତି। ମଝିରେ ଯେତେବେଳେ ଯେଉଁ ଡିକ୍ଲାରେସନ୍ ହେଲା ଯେ ଗତ ବର୍ଷ କିଛି ଭାଇ ମନ୍ତବ୍ୟ ଦେଲେ ଯେ ଆମ ଦାବିକୁ ସରକାର ଗ୍ରହଣ କରିନେଲେ ଆଉ ତେଣୁ କଳା ପତାକା ସ୍ଥଗିତ ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଇମିଡ଼ିଏଟଲି ତା ପରଦିନ ବା ସେଇଦିନ ରାତିରେ ମଧ୍ୟ ମୁଁ ସୁଭାଷ ଭାଇଙ୍କୁ ଫୋନ୍ କଲି, ମୁଁ କହିଲି, ସୁଭାଷ ଭାଇ, ଯାହା ହଉ କଂଗ୍ରାଚୁଲେସନ୍, ମୁଁ ନ୍ୟୁଜ୍ଟା ଶୁଣିନଥିଲି। ସେ କହିଲେ, କ'ଣ କଂଗ୍ରାଚୁଲେସନ୍, କ'ଣ ନ୍ୟୁଜ୍ ଦେଖିଲ କି ନାହିଁ? ମୁଁ କହିଲି, ନାହିଁ, ମୁଁ ଦେଖିନି। କିଛି ଲୋକ କହିଲେ ଯେ ଆମର କ'ଣ ଦାବି ପୂରଣ ହେଇଛି ଆଉ ଯାହା ହଉ ଆପଣଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି। ଆରେ ନାଇଁ ନାଇଁ, ବିଲକୁଲ ନାହିଁ। ସେଥିରେ ଯେଉଁ ପ୍ରକାର ଆଇନ ପାଇଁ ଆମେ ଲାଗିଛେ, ସେ ଆଇନରେ ତାକୁ ପୁରା ଡାଇଲ୍ୟୁଟ୍ କରିଦିଆହେଇଛି ଏବଂ ସର୍ବାନ୍ତକରଣରେ ତାକୁ ଲାଗୁ କରିବା ପରିବର୍ତ୍ତେ କେତେକାଂଶରେ ତାହା ଲାଗୁ କରିବା ପାଇଁ ଯେଉଁ ଦିଆହେଇଛି, ତାହା ବିଲକୁଲ ଲାଗୁ ହେବନି। ତେଣୁ ତମେ କ'ଣ ବନ୍ଦ କରିବା ପାଇଁ କହୁଛ? ତେଣୁ କଳା ପତାକା ଆଜି ଲାଗି ଚାଲିଥାଉ, ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଇତିମଧ୍ୟରେ ଯେଉଁ ଭାଇମାନେ ମନ୍ତବ୍ୟ ଦେଇଥିଲେ ଟିଭିରେ, ତାଙ୍କ ତରଫରୁ ଆମେ ଯେତେବେଳେ କଳା ପତାକା ଚାଲୁ ରଖିଲୁ, ଆମେ ବନ୍ଦ କଲୁ ନା। ତା ପରଦିନ ଠାରୁ ଗୋଟିଏ ଦିନ ମଧ୍ୟ ବନ୍ଦ ହେଇଛି, ତା ପରଦିନ ପୁଣି ଚାଲିଲା। ତାପରେ ସେମାନେ ବାରମ୍ବାର ଫୋନ୍ କଲେ, ତମେ କାହିଁକି ସେଟା ଚଲେଇଛ? ଆମେ ଆପଣଙ୍କୁ କହିଥିଲୁ। ସେମାନେ କହିଲେ, ଆପଣଙ୍କ ଅଣ୍ଡରରେ ଆମେ ନାହୁଁ, ଆମେ କ'ଣ ଆପଣଙ୍କର ପଚସ୍ତର ଯେ ଆପଣ ଯାହା କହିବେ ନା ଆମେ ଆପଣ ନୌକର ଯେ ଯାହା କହିବେ ଆମେ ସେୟା କରିବୁ? ଆମେ ଯାହା ଦେଖୁଛୁ, ଆମେ ଯାହା ଶୁଣୁଛୁ, ଯାହା ହେଇଛି ଆଇନରେ, ତେଣୁ ଆମେ ଚାହୁଁଛୁ ଯେ ଆଇନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉ। ବ୍ୟାପକ ଭାବରେ କରାହେଇଛି, ବ୍ୟାପକଟା ହେଇପାରେ 10%, 9%, 90%, 99%, କିନ୍ତୁ 100% ନୁହଁ ନା। ତେଣୁ ଆମେ ତ ମୂର୍ଖ ନୁହେଁ ଯେ ଆପଣ କିମ୍ବା ଆପଣଙ୍କ ଅଣ୍ଡରରେ ଆମେ ଚାକିରି କରିନାହୁଁ ଯେ ଆପଣ ଆଜି କହିବେ ବନ୍ଦ କରିଦେଲେ ଆମେ ବନ୍ଦ ହେବ। ତେଣୁ ଏଭଳି ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ମଝିରେ ମଝିରେ ସେମାନେ ବିଭ୍ରାନ୍ତିକର ମନ୍ତବ୍ୟ ଆମକୁ ଦେଉଛନ୍ତି, ତମେ କାହିଁକି ସେଠିକି ଯାଉଛ, କାହିଁକି ସେଟା କରୁଛ, ଆଉ ସେ ଜିନିଷ ସରକାର ବିଚାର କରୁଛନ୍ତି, ଆପଣମାନଙ୍କୁ ଆମେ ଡାକିକି ସମ୍ବର୍ଦ୍ଧିତ କରିବୁ, ଏଭଳି ବିଭିନ୍ନ ପ୍ରକାର ପ୍ରୋତ୍ସାହନ, ମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଯେହେତୁ ଯେଉଁ ଯେଉଁ ଜିଲ୍ଲାମାନେ ତମେ ସାମିଲ ଥିଲ, ଆମେ ଆପଣମାନଙ୍କୁ ଡାକିବୁ। ତେଣୁ ମୁଁ କହିଲି, ସେ ଜିନିଷ ଆମର କିଛି କରିବା ନାହିଁ। ବର୍ତ୍ତମାନ କିଭଳି ଭାବରେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ, ଆମେ ମଧ୍ୟ ଚିନ୍ତା କରୁଛୁ ଆମ ବ୍ଲକରେ ମଧ୍ୟ ଅନ୍ୟ ବ୍ଲକରେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ, ଯେଉଁଥିପାଇଁ କି ସେଥିରେ ବହୁତ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଅନ୍ୟମାନେ ଆଗ୍ରହୀ ଅଛନ୍ତି ସେଥିପାଇଁ। ଆଉ ଆମେ 3-4 ଦିନ ପୂର୍ବରୁ ମଧ୍ୟ ସୁଭାଷ ଭାଇକି ଅନୁରୋଧ କରିଥିଲୁ ଯେ ଆପଣମାନେ ଏଠିକି ଆସନ୍ତୁ, ଏଠି ପୁନର୍ବାର ଯେଉଁ କଥା ଆଜ୍ଞା କହିଲେ ଯେ ମଝିରେ ମଝିରେ ଗୋଟେ ଆଲୋଚନା ଚକ୍ର, ମଝିରେ ମଝିରେ ସାମ୍ବାଦିକ ସମ୍ମିଳନୀ, ଏଇ ଜିନିଷ ଟିକେ କରିକି ଟିକେ ହାଇଲାଇଟ୍ ହେବାର ନିହାତି ଆବଶ୍ୟକତା ଅଛି। କାହିଁକିନା ବର୍ତ୍ତମାନ ଯୁଗରେ ନିହାତି ଏଇଟା ଆବଶ୍ୟକ ପଡ଼ୁଛି ଯେ ୱାଇଡଲି ଲୋକମାନେ ଜାଣିପାରୁନାହାନ୍ତି ଯେ ବାସ୍ତବିକ ସ୍ତରରେ ଭାଷା ଆଇନ କାର୍ଯ୍ୟକାରୀ ସରକାର ଯେଉଁ କରୁଛନ୍ତି ସେଟା ଠିକ୍ ଚାଲିଛି କିମ୍ବା ଯେଉଁ ଆମର ଯେଉଁ କଳା ପତାକା ଆନ୍ଦୋଳନ ଚାଲିଛି ସେଇଟା ଠିକ୍ ଚାଲିଛି। ତେଣୁ ଏହି ସଂକ୍ରାନ୍ତରେ ନିହାତି ପକ୍ଷରେ ଟାଇମ୍ ଟୁ ଟାଇମ୍ ଆଲୋଚନା ଚର୍ଚ୍ଚା ଦରକାର ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି। ତେଣୁ ଏହି ଦୃଷ୍ଟିରୁ ମୁଁ ଅନୁରୋଧ କରିବି, ଯେଉଁ ଭାଷାପ୍ରେମୀ ଭାଇ ଭଉଣୀମାନେ ଅଛନ୍ତି, କନ୍ଧମାଳ ଜିଲ୍ଲା ଯେହେତୁ ଗୋଟେ ପଛୁଆ ଅଞ୍ଚଳ ଜିଲ୍ଲା, ଆଉ ସେଇଠି ମଧ୍ୟ ଆଉ ଗୋଟେ ଜିନିଷ ଟିକେ ଡିଫେକ୍ଟ ବେଳେବେଳେ ଆସୁଛି। ୟା ପୂର୍ବରୁ ଆମେ ଆଜ୍ଞା ମଧ୍ୟ କହିଲେ ମାତୃଭାଷା କଥା। ମାତୃଭାଷା ଆମର କନ୍ଧମାଳ ଜିଲ୍ଲାରେ 52% ଲୋକ ହେଉଛନ୍ତି ଆଦିବାସୀ, 52-53% ଲୋକ ଆଦିବାସୀ କୁଇ ଲୋକ।
ସେମାନେ ମାତୃଭାଷା କଥା କହିଲେ, ଓଡ଼ିଆ କଥା ଆମେ ଯେତେବେଳେ କହୁଛୁ, ଦୁଇ ଭାଷାର ଆମେ ମନା କରୁ। ଦୁଇ ଭାଷାର ଲିପି କ'ଣ? ଓଡ଼ିଆ। ଦୁଇ ଭାଷାର ଲିପିଟା ହେଉଛି ଓଡ଼ିଆ ନା। ତେଣୁ ଓଡ଼ିଆ ନ ଜାଣିଲେ କୋଉଟା ତମେ ଲେଖିବ କେମିତି? ତେଣୁ କହିବାର ମାତୃଭାଷା, ଆମେ ବି କହୁଛୁ ମାତୃଭାଷାକୁ ଗୁରୁତ୍ୱ ଦିଅ, କିନ୍ତୁ ତା ସହିତ ତ ରହୁଛି ଓଡ଼ିଆ ଭାଷା ରହୁଛି। ଏଇଟା ବେଳେବେଳେ ଜଣେ ଦୁଇ ଜଣ ଆସିକି କ୍ରସ୍ କରନ୍ତି ଯେ ଆପଣ
ଭାଷା ଆମର ଲିପି। ଆଉ ଯେଉଁମାନଙ୍କର ଲିପି ବି ଅଛି, ତାକୁ ମଧ୍ୟ ସମାନ କଥା। ସରକାର ଆଇନ କରିକି ତାଗିଦ କରୁନାହାନ୍ତି ଯେ ତାଙ୍କ ଭାଷା ଶିକ୍ଷାକୁ ସୃଷ୍ଟି କରୁନାହାନ୍ତି। ତେଣୁ
ତେଣୁ ଏହି ପରିପ୍ରେକ୍ଷୀରେ ଆକୁ ସାର୍ବଜନୀନ କରିବା ପାଇଁ ଲୋକଙ୍କୁ ଅଧିକାରୁ ଅଧିକା ସଂଖ୍ୟାରେ, ଆଜି ଧରନ୍ତୁ ଏଠି ଆମେ 70-80 ଲୋକ ବସିଛେ। ଆମେ ଯେତେବେଳେ ଗାଁକୁ ଫେରିବା, ଆମେ ଯଦି ଦୁଇ ତିନି ଜଣ ଲୋକ ଆମେ ସାମିଲ କରିବା, 150 200 ଲୋକ ହେଇଯିବେ। ତାଙ୍କ ପାଖରେ ଯଦି ଆଉ ଦୁଇ ତିନି ଜଣ ଲୋକ ମିଶିଯିବେ, ସେ କାଲି 2000 ଲୋକ ହେବେ। ତେଣୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକ ସ୍ତରରେ, ବିଭିନ୍ନ ସବଡିଭିଜନ ସ୍ତରରେ ଆକୁ କିଭଳି ଭାବରେ ଆମେ ଏଇ ଯେଉଁ ଆନ୍ଦୋଳନକୁ ଅଧିକ ସଂଖ୍ୟାରେ ବଢ଼ାଇ ପାରିବା, ଯାହାଦ୍ୱାରା କି ସରକାର ଉପରେ ପ୍ରେସର ଆସିବ ଯେ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ। କାହିଁକିନା ଆମେ ଦେଖୁଛେ ଟିଭିରେ ଯେଉଁ କ'ଣ ମରାଠୀର ସେ ଯେଉଁ ରାଜ ଠାକରେ କିଭଳି ଭାବରେ, ଆମେ ତ ସେଭଳିଆ କରିବା ନାହିଁ, କିନ୍ତୁ ସାଧାରଣତଃ ଆମେ ଜାଣିବା ଦରକାର ଯେ ସେମାନେ ଏପଟେ ଯଦି ବାଙ୍ଗାଲୋର, ତାମିଲନାଡୁ ସେପଟ ଏରିଆରେ ହିନ୍ଦୀ କହିଲେ ମଧ୍ୟ ଆମର ଯେଉଁଟାକି ରାଷ୍ଟ୍ରଭାଷା, ତାକୁ ମଧ୍ୟ ସେମାନେ ଗ୍ରହଣ କରିବାକୁ ଆମ ହିଁ କଥା ହେଇଥିବ।
ନହେଲେ ହବନି। ହବନି। ରେଡି।
ତାହେଲେ ଆମେ ଓଡ଼ିଆ ହେଇ, ଆମେ ଯିଏକି ଓଡ଼ିଆ ପୂର୍ବରୁ କହୁଥିଲେ ଆଜ୍ଞା ଯେ ସବୁଠୁ ପୁରୁଣା ଭାଷା, ତାକୁ ଆଜି ରାଷ୍ଟ୍ରଭାଷା ବା ଅନ୍ୟାନ୍ୟ ଯେଉଁ ଆଞ୍ଚଳିକ ଭାଷାରେ ଆମକୁ ଯେଉଁ ମାନ୍ୟତା ଦିଆଗଲାଣି 1936 ମସିହାରୁ, ତାପରେ ଅନ୍ୟମାନେ ପାଇଲେ, କିନ୍ତୁ ଆମ ଭାଷା ସରକାରୀ ଭାଷାରେ କାର୍ଯ୍ୟକାରୀ ହେଉନାହିଁ। ଏଇଟା ହେଉଛି ବଡ଼ ଲଜ୍ଜାର କଥା ଆମମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ। ତେଣୁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ନିଜ ନିଜ ସ୍ତରରେ କିଭଳି ଭାବେ ଅଧିକ ସଂଖ୍ୟାରେ ଓଡ଼ିଆ କହିବା, ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା, ଯଦି କାର୍ଯ୍ୟକ୍ଷେତ୍ରରେ ଆମେ ତାକୁ ପରିଣତ କରିବା।